ଜୟ ତାରା। ମାସାନୁମାସ ମହାପବିତ୍ର ପୁଣ୍ୟ ମାସ, ମାଘ ମାସ, ପବିତ୍ର କୃଷ୍ଣ ପକ୍ଷ, ପବିତ୍ର ଦ୍ୱାଦଶୀ ଆୟାମ ତିଥୌ, ପବିତ୍ର ଅଦ୍ୟ ବୃହସ୍ପତି ବାସ, ବୃହସ୍ପତି ବାସର ସନ୍ଧ୍ୟା ସମୟ ଦର୍ଶନ। ଭଗବତୀ ମହାକାଳ ଭୈରବ ସହିତ ମହୋଗ୍ରତାରା ମା। ଓಂ ପ୍ରଳୟଂ ପୟଧିଦଳଂ ଦଦରସଦରଂ ଚିରରୁଚିରଂ ଧୁତିତ୍ୱରା ଘର ଘର ଶିବା ତଦନୁଧରତି ଶୈଳ ସବିତଂ ଧରା। ଜୟ ଉତ୍ତରଭେ ଜୟଧି ଚରଣେ ମମନ୍ତୁ ଭବତୁ ମା ଖଳୁ ତାରା, ମମନ୍ତୁ ଭବତୁ ମା ଖଳୁ ତାରା। ଭଗବତୀ ଆଜି ବୃହସ୍ପତି ବାସ ସନ୍ଧ୍ୟା ସମୟ ବର୍ତ୍ତମାନ ଆଳତି ଦର୍ଶନ କରିବେ। ଭଗବତୀର ଏ ଅପୂର୍ବମୟ ବେଶ ଦର୍ଶନ କରି ଭକ୍ତମାନଙ୍କର ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶ, ମନରେ ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ଯାହା କିଛି ମନରେ ଭାବନା ଶକ୍ତି ଅଛି, ମାକୁ ପ୍ରଦାନ କରିଦିଅନ୍ତୁ। ମା ତତ୍କ୍ଷଣାତ୍ ଆପଣଙ୍କର କାର୍ଯ୍ୟ ସିଦ୍ଧ କରିବ। ଓମ୍। ଏହା ପୂର୍ବରୁ ମୁଁ ଆପଣଙ୍କୁ ଭୂମିଙ୍କ କଥା ଜଣାଇଥିଲି। ଆଜି ଆଉ ଏକ ଦେବୀ ବା ଦଶମହାବିଦ୍ୟାଙ୍କର ଗୋଟିଏ ଗୋଟିଏ କଥା ଆପଣଙ୍କୁ ଜଣାଇବି। କାଲି ହେଉଛି ପବିତ୍ର ତାରାଙ୍କର ପୂଜା ଦିବସ, ଅର୍ଥ ଏ ଦିବସ ବର୍ଷକୁ ଥରେ ଆସେ। କାଲି ଆପଣ ତାରାଙ୍କର ଏକ ଅପୂର୍ବ କଥା, ଅପୂର୍ବ ବାଣୀ ଆପଣଙ୍କୁ ମୁଁ ପରିପ୍ରକାଶ କରିବି। ତାର ଆପଣମାନେ ଏଇ ମୋର କଥାକୁ, ତାରାଙ୍କ ଦର୍ଶନକୁ ଅପେକ୍ଷା କରିଥାନ୍ତୁ। ଓମ୍ ଦେବୀ ପ୍ରପନ୍ନାಂ ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱାମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ତାରା ଏକ ମହା ଉଗ୍ରତାରା, ଏକଜଟା ନୀଳ ସରସ୍ୱତୀ ତ୍ରିତାରା ବିଷୟରେ ବୁଝେଇଥିଲି। ଆଜି ଏକଜଟା ବିଷୟରେ ସମୀକ୍ଷାରେ ଆପଣଙ୍କୁ କହୁଛି। ଏକଜଟା ହେଉଛନ୍ତି ଜୈନତନ୍ତ୍ର ବୁଦ୍ଧଦେବଙ୍କର ଯୋଉ ସୃଷ୍ଟି ହେଲା, ତାଙ୍କର ବୁଦ୍ଧଦେବଙ୍କର ଧର୍ମର ପାଠ ପୃଥକ ପୃଥକ ତିନିଟା ଭାଗ ବିଭକ୍ତ ହେଲା, ହୀନଯାନ, ମହାଯାନ, ବଜ୍ରଯାନ। ଏ ବୁଦ୍ଧିଷ୍ଟ ମାନଙ୍କର ଦେବୀ ହେଲେ ତାରା। ଏ ହେଉଛନ୍ତି ଏକଜଟା। ଏକଜଟା ଅର୍ଥ ଭଗବତୀ ଯେତେବେଳେ ଭଗବତୀଙ୍କର କୃପା, ଯେତେବେଳେ ତାରା ଭଗବତୀ ଏକ ଜଟା ମୁକୁଳା କେଶ କରି ଏକଜଟା ସଦୃଶ ସର୍ପକୁ, ଏଠି ସର୍ପ ମାଙ୍କ ଦେହରେ ସର୍ପ 16ଟି ଅଛନ୍ତି। ସେଇ ମଧ୍ୟରୁ ମହାକାୟ ଜ୍ୱଳାତ ପାବକଂ ଜଳଜାତିତ ଭସ୍ମଂ ଚିତା ମଧ୍ୟସ୍ଥା ସୁପରିଷ୍ପ ଖର୍ବାଂ ଶବಂ ବାମ ପାଦେ କଣ୍ଠେ ନିପୀତଂ ସ୍ଥିତେ ଦକ୍ଷିଣେ ନାଙ୍ଗିରି ନାଙ୍ଗିରି ନିଯୁକ୍ତಂ। ଭଗବତୀର ଦେହରେ 16ଟି ସର୍ପ ଅଛନ୍ତି। ଗୋଟିଏ ଏକ ଜଟା ମା ଜଟା ସଦୃଶ ମୁକୁଳା କେଶକୁ ଯୋଉ ଉପରକୁ ମୁଖ କେଶଟା ବଢିଛି, ସେଇଠି ଗୋଟିଏ ମହାକାୟ ନାଗ ଏବଂ ଚାରି ହସ୍ତରେ ଅଛନ୍ତି ଆଠଟି ନାଗ, ପାଦରେ ଦୁଇଟି ଏବଂ ମା ବାଘ୍ରଚନ୍ଦ୍ର ଏକ ନାଗପଟି ଧାରଣ କରିଛି। ଏମିତି 16ଟି ନାଗ ଆମେ ଆଲୋଚନା କରିବା। ଏ ଆପଣଙ୍କୁ ଇଏ ଏକଜଟା ଅର୍ଥ ମହାତନ୍ତ୍ର, ଯେଉଁ ତନ୍ତ୍ର ମାଧ୍ୟମରେ ସାରା ବିଶ୍ୱକୁ ତନ୍ତ୍ର ସାଧନା ଦ୍ୱାରା ବିଶ୍ୱର ସବୁ କିଛି କାର୍ଯ୍ୟ ସମ୍ପାଦନ କରୁଥାନ୍ତି, ସେ ହେଉଛି ତାରା। ତାରା ଏକଜଟା ସଦୃଶରେ ଥିବାରୁ ଏଇଠି ତନ୍ତ୍ର ସାଧନା କରାଯାଏ। ତନ୍ତ୍ର ଯନ୍ତ୍ର ମନ୍ତ୍ର ଦ୍ୱାରା ଭଗବତୀ ପୂଜା କରାଯାଏ। ତାରା ତ୍ରିତାରା ତିନୋଟି ରୂପରେ ପୂଜା କରାଯାଏ। ତେଣୁ ତାରାଙ୍କର ଏକଜଟାଟା ହେଉଛି ପୁରା ତନ୍ତ୍ର ତାନ୍ତ୍ରିକ ମତରେ ନା ତାନ୍ତ୍ରିକ ମତରେ ପୂଜା କରାଯାଏ।
ଯାସା ପଦ୍ମାସନ।
ଯା ଆଜି ହେଉଛି ମହାଲକ୍ଷ୍ମୀଙ୍କର ମୁଖ୍ୟ ବୃହସ୍ପତିବାର। ଯେ କା ତାରା ସେ ଲକ୍ଷ୍ମୀ। ଯାସା ପଦ୍ମାସନା ବିକୁଳ କଟିତଟି ପଦ୍ମପତ୍ରାକ୍ଷୀ ଗମ୍ଭୀର ବର୍ତ୍ତନାଭିସ୍ତନ ବର୍ଣ୍ଣମିତା ଶୁଭ୍ରବସ୍ତ୍ରଙ୍ଗଦରିୟା ଯା ଲକ୍ଷ୍ମୀ ମଣିଖଚିତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟं ମମ ଗୃହେ ସର୍ବମଙ୍ଗଳଯୁକ୍ତଂ ମହାଲକ୍ଷ୍ମୀ ସ୍ୱରୂପିଣୀ ତାରା। ଯେ କାଳୀ ସେ ତାରା, ଯେ ତାରା ସେ ଷୋଡ଼ଶୀ, ସେଇ ହିଁ ଭୁବନେଶ୍ୱରୀ, ସେଇ ହିଁ ଭୈରବୀ, ସେଇ ହିଁ ଛିନ୍ନମସ୍ତା, ସେଇ ହିଁ ଧୂମାବତୀ, ସେଇ ହିଁ ବଗଳାମୁଖୀ, ସେଇ ହିଁ ମାତଙ୍ଗୀ, ସେଇ ହିଁ କମଳା। ତେଣୁ ଶୁକ୍ରଙ୍କର ଇଷ୍ଟଦେବୀ କମଳା ଭଗବତୀ ଦଶ ମହାବିଦ୍ୟାର ନବଗ୍ରହଙ୍କର ନଅଟି ଇଷ୍ଟଦେବୀ, ସେଥିମଧ୍ୟରୁ ମହାଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଇଷ୍ଟଦେବୀ। ତେଣୁ ଆଜି ଭଗବତୀ ଏକ ଲାବଣ୍ୟ ଦର୍ଶନ ମହାଲକ୍ଷ୍ମୀ ସ୍ୱରୂପିଣୀ କମଳାଙ୍କର ଦର୍ଶନ କରୁଛନ୍ତି। ତେଣୁ ସ୍ୱୟଂ ଏ ତାରା ନୁହେଁ, ଏ ଦଶ ମହାବିଦ୍ୟା, ଏ ତାରା ନୁହେଁ, ଏ ମହାଲକ୍ଷ୍ମୀ। ତେଣୁ ଏତିକି ମୁଁ ମାଙ୍କ ପାଖରେ ମୋର ଅନ୍ତରରୁ ବା ମୋ ଭାବଭକ୍ତି ଦ୍ୱାରା ମୁଁ ଜଣାଉଛି, ଯେଉଁ ଭକ୍ତମାନେ ଏହାକୁ ଦର୍ଶନ କରୁଛନ୍ତି ବା ମୋର କଥାକୁ ଶୁଣୁଛନ୍ତି, ମୋର ଦୋଷ ଥିଲେ କ୍ଷମା କରିବେ। ଏବଂ କୋଟି କୋଟି ପ୍ରଣାମ କରୁଛି ଭଗବତୀ ଏ ଦର୍ଶକମାନଙ୍କର ଅଭୀଷ୍ଟ କାର୍ଯ୍ୟ ବା ଦୁଃଖ ଦୂର କରିଦିଏ, ରୋଗ ବ୍ୟାଧି କଷ୍ଟ ମୁକ୍ତ କରିଦିଏ ଏବଂ ଏ ବିଶ୍ୱର ମଙ୍ଗଳ ହଉ, ଏ ସାରା ସାରା ସଂସାରର ମଙ୍ଗଳ ହଉ। ବୋଲନ୍ଦ କବାର ହରି ବୋଲ। ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା। ମାସାନୁମାସ ମହାପବିତ୍ର ପୁଣ୍ୟ ମାସ ଶ୍ରୀ ମାଘ ମାସ କୃଷ୍ଣପକ୍ଷ ପବିତ୍ର ଅଷ୍ଟମାୟାମ ତିଥୌ ପବିତ୍ର ସୌରିବାସ ଅର୍ଥ ଶନିବାର। ଭଗବତୀର ସନ୍ଧ୍ୟା ସମୟ, ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି। ମା ଶାସ୍ତ୍ର କହିଲା ଅଷ୍ଟମ୍ୟାଂ ନବମ୍ୟା ଚ ଚତୁର୍ଦଶ୍ୟାଃ ସମାନସାଂ। ଭଗବତୀର ଅଷ୍ଟମୀ, ନବମୀ, ଚତୁର୍ଦଶୀ ଏ ହେଉଛି ମୁଖ୍ୟ ବାର, ମୁଖ୍ୟ ତିଥି। ତେଣୁ ଆଜି ସେ ତନ୍ମଧ୍ୟରୁ ଅଷ୍ଟମୀ ଯୁକ୍ତ ନବମୀ ଭୋଗ ହୋଇଛନ୍ତି। ତେଣୁ ଆଜି ସନ୍ଧ୍ୟା ସମୟରେ ଏ ଯୋଉ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ଏ ତାରାଙ୍କର ଅତି ମୋହନୀୟ ଦର୍ଶନ। ତେଣୁ ଆଜି ଶନିବାର ଭଗବତୀର ବେଶ ଅତି ମୋହନୀୟ ବେଶ। ମୁଁ ୟା ପୂର୍ବରୁ କହିଥିଲି, ତାରା ତାରା ତିତାରା ଗଜ ନିଗଜ ନିରೈ ସ୍ନାପିତାଂ ସିଦ୍ଧିପାରା ତଦ ବାମେ ଚନ୍ଦ୍ରାଣୀ କନକମୟଧରା ଭୈରବୀ ଭୀମକାରା। ବର୍ତ୍ତମାନ ତାରାଙ୍କ ବିଷୟ, ବର୍ତ୍ତମାନ ଦ୍ୱିତୀୟ କଥା ତାରା ତାରା ତିତାରା। ଦ୍ୱିତୀୟ ତାରା କଥା ଆପଣଙ୍କୁ ଶୁଣେଇବି। ଉଗ୍ରତାରା ଏକ ଜଟା, ଉଗ୍ରତାରା ଏକ ଜଟା ନୀଳ ସରସ୍ୱତୀ। ଉଗ୍ରତାରା ଏକ ଜଟା, ଏକ ଜଟା ରୂପରେ ତାରା ଏଠି ବିଦ୍ୟମାନ। ତେଣୁ ଏକ ଜଟା କହିଲେ ଭଗବତୀର ଏକ ମସ୍ତକରେ ଏକ ଗୋଟିଏ ଜଟା, ଜଟା ସଦୃଶ ଜଟା ଉପରକୁ ଲମ୍ବି ଯାଇଛି ଏବଂ ସେଇ ଜଟା ମଧ୍ୟରେ ଭଗବତୀ ଗୋଟିଏ ସର୍ପରେ ସେ ଜଟାକୁ ତାର ମୁକୁଳିତ କେଶକୁ ବନ୍ଧନ କରି ଏବଂ ସର୍ପର ମୁଖ୍ୟ ପଟକୁ ସର୍ପର ଫେଣା ମେଲେଇ ରହିଛି। ଏହି ଫେଣା ମାଧ୍ୟମରେ ଭଗବତୀ ଏକଜଟା ସଦୃଶ ଦେଖାଯାଆନ୍ତି। ତେଣୁ ଇଏ ବୁଦ୍ଧିଷ୍ଟମାନଙ୍କର ଇଷ୍ଟଦେବୀ। ବୁଦ୍ଧ ଧର୍ମ ଯେଉଁ ସୃଷ୍ଟି ହେଇଥିଲା, ବୁଦ୍ଧ ଧର୍ମର ଯେଉଁ ପାଠ ଆସିଥିଲା ହୀନଯାନ, ମହାଯାନ, ବଜ୍ରଯାନ, ଯେଉଁ ଶାକ୍ତିକ ତାନ୍ତ୍ରିକ
ଉନ୍ନତି କରିବୁ, ମହାଲକ୍ଷ୍ମୀ ପ୍ରାପ୍ତ।
ଯାନ ଥିଲେ ସେଇ ଯାନମାନଙ୍କର ଏକ ଜଟା ସଦୃଶ ପୂଜା ଅର୍ଚ୍ଚନା କରନ୍ତି। ଏହା ହେଉଛି ଭଗବତୀର ଏକାଜଟା ଆଲୋଚନା କରିବା। ଆଜି ଶନିବାର, ମୁଁ କ୍ଳାନ୍ତ ଏବଂ ଏ କ୍ଳାନ୍ତ ସମୟରେ ମୁଁ ଆପଣଙ୍କୁ କିଛି କହିପାରୁନି। ଭଗବତୀ ପାଖରେ କୋଟି କୋଟି ଦଣ୍ଡବତ।
ମା
ତେଣୁ ଆପଣମାନେ ଏହା ପରେ ଆଲୋଚନା କରିବା।
ଦେଇ
ଆପଣ ଦେଖୁଥାନ୍ତୁ ନିତ୍ୟ ବା ଆପଣଙ୍କର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ, ସାରା ପୃଥିବୀର ମଙ୍ଗଳ ହଉ। ଜୟ ତାରା, ଜୟ ତାରା, ଜୟ ତାରା।
ଭଗବତୀ ତାରା, ଦୟା କରିବୁ ମା। ମା ବୋଲି ମହାବିପଦରୁ ରକ୍ଷା କରୁଛୁ ମା, ରକ୍ଷା କରିବ, ଆଉ କେହି ସାହା ଭରସା ନାହିଁ ଭଗବତୀ। ମା ବୋଲି ମହାବିପଦ ରକ୍ଷା କରୁଛୁ ମା, ବିପଦ ଭଞ୍ଜନୀ ଭଗବତୀ ରକ୍ଷା କରିବୁ ମା। ମୁଖତେ ତାମ୍ବୁଳଂ ମା, ନୟନ ଯୁଗଳେ କଜ୍ଜଳ କଳା ମା, ଲଲାଟେ କାଶ୍ମୀରଂ ମା, ବିଲସତି ଗଳେ ମୌକି କରତାಂ ମା, ସୁରତ କାଞ୍ଚି ଛାତି ପୃଥିକଟି ତଟେ ହାଟକମୟୀ ଭଜାମତ୍ତାଂ ଗୌରୀ ନଭବତୀ କିଶୋରୀ ମବିରତେ ମା, ବିରାଜୋ ମନ୍ଦାର ଧୂମ କୁସୁମହାର ସ୍ତନତଟି ନଜତ ବିନା ନାଦୋ ଶ୍ରବଣମପି ଦୋ କ୍ଲେଶ ଶରଣଂ ମା, ନତାଙ୍ଗୀ ମାତଙ୍ଗୀ ରୁଚି ରୁଚିର ଭଙ୍ଗୀ ଭଗବତୀ ମା, ସତୀ ଶମ୍ଭୋ ରମ୍ଭୋ ରୁହ ଜଟୁ ଜଟୁ ବିଜୟତେ ଘୋର ରୂପେ ମହାମାୟୀ ସର୍ବଶତ୍ରୁ ବଶଙ୍କରୀ ଭକ୍ତଭ୍ୟ ବରଦେ ଦେବୀ ତ୍ରାହି ମାଂ ଶରଣାଗତಂ। ସୁରାସୁରିତେ ଦେବୀ ସିଦ୍ଧ ଗନ୍ଧର୍ବ ସେବିତେ ଜଡ୍ଡା ପାପ ହରେ ଦେବୀ ତ୍ରାହି ମାଂ ଶରଣାଗତಂ। ମା, ଅନୁଗ୍ରହ କରିବୁ ଭଗବତୀ। ମା ବୋଲି ମହାବିପଦରୁ ରକ୍ଷା କରୁ ମା କୃପାମୟୀ। ତୋ ପାଦ ପଦ୍ମନ୍ତଳେ ଶରଣ ମା, ଦୟା କରେ ମା କୃପାମୟୀ। ରାଜରାଜେଶ୍ୱରୀ, ରାଜରାଜେଶ୍ୱରୀ ଭଗବତୀ ମହାତନ୍ତ୍ର ରାଜେଶ୍ୱରୀ ଅସାଧ୍ୟ ସାଧ୍ୟଦାୟିନୀ ମା।